ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଜୀବନ ସାରା ରହିବେ ଗରିବ। ଏହା ସହ ଆମେ ଜାଣିବା କି ସଧବା ମହିଳାମାନଙ୍କୁ କେଉଁ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହେଁ, ନହେଲେ ଆପଣଙ୍କ ଘରେ ଆସିଥାଏ ଭୟଙ୍କର ଗରିବତା, ସୂର୍ଯ୍ୟଦେବ ହୋଇଯାଇଥାନ୍ତି କ୍ରୋଧିତ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ସନାତନ ଧର୍ମରେ ସୂର୍ଯ୍ୟଦେବଙ୍କୁ ଜଳ ଦେବାର ପରମ୍ପରା ଅଛି। ବୈଦିକ କାଳରୁ ଚାଲି ଆସୁଥିବା ଏହି ପରମ୍ପରା ଆଜି ବି ପାଳନ କରାଯାଇଥାଏ। ସୂର୍ଯ୍ୟଙ୍କ ପୂଜା ଭଗବାନ ରାମ ପ୍ରତ୍ୟେକ ଦିନ କରୁଥିଲେ। ଶାସ୍ତ୍ରରେ ବି କୁହାଯାଇଅଛି କି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେବତା ମନାଯାଇଥାଏ, କାରଣ ସବୁଦିନ ଆଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ। ବହୁତ ଲୋକେ ଏହି ନିୟମ ମଧ୍ୟ ପାଳନ କରିଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ କୁହାଯାଏ କି ସଂସାରର ସମସ୍ତ ମାନବକୁ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ଜଳ ଚଢ଼ାଇବା ଉଚିତ। ତମ୍ବା ପାତ୍ରରେ ବା ତମ୍ବା ଢାଳରେ ଜଳ ଚଢ଼ାଇବା ବହୁତ ହିଁ ଶୁଭ ବୋଲି ମନାଯାଇଥାଏ। ଜଳ ସହିତ ଅଳ୍ପ କିଛି ଚାଉଳ ଏବଂ ଫୁଲ ମିଶାଇକି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଯଦି ଚଢ଼ାଉଛନ୍ତି, ତ ସୂର୍ଯ୍ୟଦେବ ବହୁତ ଶୀଘ୍ର ହିଁ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି। ଜଳକୁ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ଉଚ୍ଚାରଣ ବି କରିବା ଉଚିତ। ଏଥିରୁ ମନରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ରହିଥାଏ, ଯଦି ସେଇ ଲୋକମାନେ ସବୁଦିନ ସକାଳୁ ଉଠି ସ୍ନାନ କରି ସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ, ତେବେ ତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ବି ସମସ୍ୟା ଅଛି ତାଙ୍କର, ସେସବୁ ଦୂର ହୋଇଯାଇପାରେ। ଅନେକ ଲୋକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ଦଶା ଠିକ୍ ହୋଇନଥାଏ। ଏହି ଲୋକମାନଙ୍କୁ ଅବଶ୍ୟ ସବୁଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ। ଏହାଦ୍ୱାରା ସେମାନଙ୍କ ଘରେ ବି ଯାହା ବି ଖରାପ ଦୋଷ ଅଛି, ସେଥିରେ ସୁଧାର ଆସିଥାଏ। କିନ୍ତୁ କେତେଥର ଏପରି ହୁଏ କି ନିୟମିତ ଭାବରେ ଜଳ ଚଢ଼ାଇବା ପରେ ବି କୌଣସି ଭଲ ପରିଣାମ ହାସଲ ହୋଇନଥାଏ। ଏପରି ସମୟରେ ଏହି ଉପାୟ ଗୁଡ଼ିକ ଉପରୁ ବିଶ୍ୱାସ ବି ଉଠିଯାଇଥାଏ, ଯାହାକି କୌଣସି ରୂପରେ ବି ଠିକ୍ ନୁହେଁ। ଏମିତି ହୋଇଥାଇପାରେ କି ବନ୍ଧୁଗଣ, ଆପଣ ଜଳ ତ ଚଢ଼ାଉଛନ୍ତି, କିନ୍ତୁ କିଛି ଏପରି ଭୁଲ କରୁଥାନ୍ତି ଯାହାଦ୍ୱାରା ସେହି ଉପାୟ ବିଫଳ ହୋଇଯାଇଥାଏ କିମ୍ବା ଆପଣଙ୍କର କରିବା ପ୍ରକ୍ରିୟା ବି ଠିକ୍ ହୋଇନଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଆମକୁ କେଉଁ କେଉଁ କଥା ଗୁଡ଼ିକର ଧ୍ୟାନ ରଖିବା ଉଚିତ। କିନ୍ତୁ ବନ୍ଧୁଗଣ, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରୁଅଛୁ କି ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ପୂର୍ବ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ସର୍ବଦା ପୂର୍ବ ଦିଗ ଆଡ଼କୁ ହିଁ ମୁହଁ କରି ଜଳ ଚଢ଼ାଇବା ଉଚିତ। ସର୍ବଦା ସୂର୍ଯ୍ୟଦେବ ଯେବେ ପୂର୍ବ ଦିଗରେ ଥିବେ, ତ ସେହି ସମୟରେ ହିଁ ଜଳ ଚଢ଼ାଇବା ଉଚିତ ହୋଇଥାଏ। ଜଳ ଚଢ଼ାଇବା ସମୟରେ ସେହି ଜଳର ଛିଟା ଯେମିତି ଆପଣଙ୍କ ପାଦରେ ଆସି ପଡ଼ୁନଥିବ, ଏହି କଥା ସବୁବେଳେ ଧ୍ୟାନ ରଖୁଥିବେ କି ଆପଣ ଯେଉଁଠି ବି ଯେଉଁ ସ୍ଥାନରେ ବି ଛିଡ଼ା ହୋଇ ଜଳ ଚଢ଼ାଉଛନ୍ତି, ସେହି ସ୍ଥାନରେ ଯେମିତି ଅର୍ପିତ କରାଯାଉଥିବା ଜଳ ଆପଣଙ୍କ ପାଦ ଉପରେ କୌଣସି ବି ପରିସ୍ଥିତିରେ ନ ପଡ଼ିବା ଦରକାର। ଯଦି ଜଳ ଚଢ଼ାଇବା ସମୟରେ ଆପଣଙ୍କ ପାଦରେ ସେହି ଜଳ ପଡ଼ିଯାଇଥାଏ, ତେବେ ଏହା ଭଲ କଥା ନୁହେଁ, କାରଣ ସୂର୍ଯ୍ୟଦେବ ଏଥିରୁ କ୍ରୋଧିତ ହୋଇଥାନ୍ତି। ଆପଣଙ୍କ ଉପରେ କୌଣସି ବି ଅଶୁଭ ଦୃଷ୍ଟି ବି ପଡ଼ିପାରେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଯଦି ବନ୍ଧୁଗଣ, ଆପଣ ଜଳ ଚଢ଼ାଉଛନ୍ତି ଓ ଆପଣଙ୍କ ପାଦ ଉପରକୁ କୌଣସି ପିମ୍ପୁଡ଼ି ଆସିଯାଉଅଛି, ତେବେ ଆପଣ ଏମିତିରେ ସେହି ଜଳ ଚଢ଼ାଇବା ସମୟରେ ତଳେ କୌଣସି ପାତ୍ରଟିକୁ ରଖିଦିଅନ୍ତୁ ଏବଂ ଜଳ ଚଢ଼ାନ୍ତୁ ଓ ତାପରେ ସେଇ ଜଳ ଯେତେବେଳେ ସେଇ ତଳ ପାତ୍ରରେ ଯାଇ ପଡ଼ୁଥିବ, ଜଳ ଚଢ଼ାଇ ସାରିଲା ପରେ ସେଇ ପାତ୍ରରେ ଜଳକୁ ନେଇକିନା କୌଣସି ଗଛ ମୂଳରେ ଢାଳିଦେବେ। ଦ୍ୱିତୀୟ କଥା, ଅଗାଧୁଆ ହୋଇ କେବେ ବି ଜଳ ଚଢ଼ାଇବା ଉଚିତ ନୁହେଁ। ବନ୍ଧୁଗଣ, ଭୁଲରେ ବି ଏହି ଭୁଲ କେବେ ବି କରନ୍ତୁ ନାହିଁ। ବିନା ସ୍ନାନ କରି ସୂର୍ଯ୍ୟଦେବଙ୍କୁ କେବେ ବି ଜଳ ଚଢ଼ାନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟଦେବଙ୍କୁ ସର୍ବଦା ସ୍ୱଚ୍ଛତା ବହୁତ ପସନ୍ଦ ଥାଏ ଓ ଯଦି ଆପଣ ଏମିତିରେ ଏହି ଭୁଲ କରନ୍ତି, ତ ସୂର୍ଯ୍ୟଦେବ ଆପଣଙ୍କ ଉପରେ ରାଗି ଯାଇଥାନ୍ତି ଓ ଆପଣ ଯେଉଁ ମାନସିକ କରି, ଯେଉଁ ଇଚ୍ଛା କରି, ଯେଉଁ କାରଣରୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥାନ୍ତି, ସେହି କାର୍ଯ୍ୟରେ ବି ଆପଣ ଅସଫଳ ରହିଥାନ୍ତି। ତୃତୀୟ କଥା, ତମ୍ବା ପାତ୍ର ଗୁଡ଼ିକର ବ୍ୟବହାର।
ବନ୍ଧୁଗଣ, ଆଜିକାଲି ସବୁଆଡ଼େ ପ୍ଲାଷ୍ଟିକ୍ର ଭାରି ଫ୍ୟାସନ୍ ଚାଲୁଅଛି। ଆମମାନଙ୍କ ଘରେ ପ୍ରାୟତଃ ଆଜିକାଲି ପ୍ଲାଷ୍ଟିକ୍ର ପାତ୍ର ସବୁ ବି ବ୍ୟବହାର ହେଉଅଛି, କିନ୍ତୁ ଆମକୁ କେବେ ବି ପ୍ଲାଷ୍ଟିକ୍ ପାତ୍ରରେ ଜଳ ଚଢ଼ାଇବା ଉଚିତ ନୁହେଁ। ତେଣୁ ଆପଣ ବି ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏହାଛଡ଼ା ଷ୍ଟିଲ୍, ପିତ୍ତଳ, କାଚ ଇତ୍ୟାଦି ପାତ୍ରର ବି ପ୍ରୟୋଗ କରିବେ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ସବୁବେଳେ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ଏହା ପଛରେ ବୈଜ୍ଞାନିକ କାରଣ ବି ଏହା ଅଟେ କି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କ କିରଣରେ ପ୍ଲାଷ୍ଟିକରୁ କିଛି ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହା ଆମ ଶରୀର ପାଇଁ ବି ଭଲ ହୋଇନଥାଏ। ଚତୁର୍ଥ କଥା, ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରନ୍ତୁ। ବନ୍ଧୁଗଣ, ଚେଷ୍ଟା କରନ୍ତୁ କି ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ। ବ୍ରହ୍ମ ମୁହୂର୍ତ୍ତର ସମୟ ଅର୍ଥାତ୍ ଭୋର 3ଟାରୁ ନେଇ 5ଟା ମଧ୍ୟର ସମୟ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଏହି ସମୟ ସବୁଠୁ ଭଲ ବୋଲି ମନାଯାଇଥାଏ। ଆପଣ ଚେଷ୍ଟା କରିବେ ଏହି ସମୟ ଭିତରେ ବା 5ଟା ବାଜିବା ପର୍ଯ୍ୟନ୍ତ ବା 5ଟା ପୂର୍ବରୁ ହିଁ ଆପଣ ସୂର୍ଯ୍ୟଦେବଙ୍କୁ ଯେମିତି ଜଳ ଅର୍ପଣ କରିଦେଇଥିବେ। ଜଳ ଚଢ଼ାଇବା ପୂର୍ବରୁ ଆପଣଙ୍କର ନୀତି ନିୟମ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ବି ପୂର୍ଣ୍ଣ ହୋଇଯାଇଥିବା ଦରକାର। ଆପଣ ସ୍ୱଚ୍ଛ ବସ୍ତ୍ର ବି ପିନ୍ଧିକି ହିଁ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ଏପରି କରିବା ଦ୍ୱାରା ନବଗ୍ରହ ଅର୍ଥାତ୍ 9ଟି ଗ୍ରହଙ୍କର କୃପା ଜଳ ଚଢ଼ାଉଥିବା ବ୍ୟକ୍ତିଙ୍କ ଉପରେ ସବୁବେଳେ ରହିଥାଏ। ପଞ୍ଚମ କଥା, ଚାଉଳ ଏବଂ ଫୁଲ ଯଦି ନିଶ୍ଚୟ ଥିବ, ତେବେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଚାଉଳ, ଫୁଲ ଅବଶ୍ୟ ରଖିବା ଦରକାର। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତେବେ ଚାଉଳ ଦ୍ୱାରା ଆପଣ କାମ ଚଳାଇ ପାରିବେ। କାହିଁକିନା ବନ୍ଧୁଗଣ, ଚାଉଳକୁ ପୂର୍ଣ୍ଣତାର ପ୍ରତୀକ ମନାଯାଇଥାଏ। ଖାଲି ଜଳ କେବେ ବି ଚଢ଼ାନ୍ତୁ ନାହିଁ। ଚାଉଳକୁ ତ ଅତି କମ୍ରେ ଆପଣ ଅଳ୍ପ ଟିକେ ପକାଇକି ଜଳ ଚଢ଼ାଇ ପାରିବେ। ଷଷ୍ଠ କଥା, ହାତ ମୁଣ୍ଡ ଉପରକୁ ରଖନ୍ତୁ। ସବୁବେଳେ ଆପଣଙ୍କ ହାତକୁ ମୁଣ୍ଡ ଉପରେ ରଖିକି ହିଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଯେତେବେଳେ ଜଳର ଧାର ସୂର୍ଯ୍ୟଦେବଙ୍କୁ ଅର୍ପଣ କଲାବେଳେ ପଡ଼ିଥାଏ, ସେହି ଧାରାରେ ହିଁ ସୂର୍ଯ୍ୟଦେବଙ୍କର ଦର୍ଶନ କରିବା ଉଚିତ। କୁହାଯାଏ କି ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ସେହି ବ୍ୟକ୍ତି ଉପରେ ବନିକି ରହିଥାଏ ଏବଂ ବ୍ୟକ୍ତିର ମନରେ ସକାରାତ୍ମକ ଉର୍ଜା ବି ପ୍ରବେଶ କରିଥାଏ। ସପ୍ତମ କଥା, ଚପଲ ପିନ୍ଧନ୍ତୁ ନାହିଁ। ବନ୍ଧୁଗଣ, ଭୁଲରେ ବି ଆପଣଙ୍କ ପାଦରେ ଚପଲ ନ ହେବା ଦରକାର। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଚପଲ ପିନ୍ଧିକି ଜଳ ଅର୍ପଣ କରିବେ, ତେବେ ସେ ଆପଣଙ୍କ ଉପରେ ବହୁତ ରାଗି ଯାଇଥାନ୍ତି ଏବଂ ଆପଣ କରୁଥିବା ସମସ୍ତ କାର୍ଯ୍ୟରେ ବି ବହୁତ ବାଧା ବି ଆସିଥାଏ ଏବଂ ଆପଣ କେବେ ବି ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଏଥିପାଇଁ ସୂର୍ଯ୍ୟଦେବଙ୍କୁ ସର୍ବଦା ଖାଲି ପାଦରେ ହିଁ ଜଳ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ଅଷ୍ଟମ କଥା, ରବିବାର ଦିନ ଅବଶ୍ୟ ହିଁ ଜଳ ଅର୍ପଣ କରନ୍ତୁ। ବନ୍ଧୁଗଣ, ସବୁଦିନ ଆପଣ ଜଳ ଚଢ଼ାନ୍ତୁ କି ନ ଚଢ଼ାନ୍ତୁ, କିନ୍ତୁ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ହିଁ ଜଳ ଅର୍ପଣ କରିବା ଉଚିତ। କାରଣ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କର ଦିନ ହୋଇଥାଏ। ଏହି ଦିନ ଅବଶ୍ୟ ହିଁ ସବୁ ବ୍ୟକ୍ତିଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ବି ପ୍ରକାରର କିଛି ବି ସୂର୍ଯ୍ୟଦେବଙ୍କ ସମ୍ବନ୍ଧିତ ଦୋଷ ଥାଏ, ତେବେ ସେହି ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଏହି ଦିନ ସାଧା ଭୋଜନ କରିବା ଦରକାର। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ନିୟମିତ ଭାବେ ଜଳ ଚଢ଼ାଉଥାନ୍ତି, ତେବେ ଏହି କଥାକୁ ଅବଶ୍ୟ ଧ୍ୟାନ ରଖନ୍ତୁ କି ଆପଣ ରବିବାର ଦିନ ଆମିଷ ସେବନ ଭୁଲରେ ବି କରନ୍ତୁ ନାହିଁ ଏବଂ ଲାଲ ରଙ୍ଗର ପରିବା, ମସୁର ଡାଲି ବି ମଧ୍ୟ ଖାଆନ୍ତୁ ନାହିଁ। ଯଦି ଆପଣ ରବିବାର ଦିନ ମିଷ୍ଟାନ୍ନ ଖାଉଛନ୍ତି, ତେବେ ଏହା ବହୁତ ଭଲ କଥା ଅଟେ। ରବିବାର ଦିନ ଲାଲ ରଙ୍ଗର ବସ୍ତ୍ର ଭୁଲରେ ବି ପିନ୍ଧନ୍ତୁ ନାହିଁ। ବନ୍ଧୁଗଣ, ଶନିବାର ଦିନ ବରଗଛକୁ ପୂଜା କରିବା ଦ୍ୱାରା ଓ ବରଗଛ ତଳେ ଦୀପ ବି ଜଳାଇବା ଦ୍ୱାରା ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ରବିବାର ଦିନ ମଧ୍ୟ ସନ୍ଧ୍ୟାରେ ବରଗଛ ମୂଳେ ତଳେ ଦୀପ ଜଳାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏହାଦ୍ୱାରା ଚାକିରି କରିଥିବା ବ୍ୟକ୍ତିମାନଙ୍କର ପଦ ଏବଂ ପ୍ରତିଷ୍ଠା ବଢ଼ିଥାଏ, କାରଣ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଏହା ବ୍ୟତୀତ ଓସ୍ତ ଗଛ ମୂଳରେ ଚତୁର୍ମୁଖା ଦୀପ ଜଳାଇବା ଦ୍ୱାରା ଅଫିସରେ ଆପଣଙ୍କ ସ୍ଥିତି ବି ଭଲ ରହିଥାଏ, ଘରେ ଧନ ଓ ଦୌଲତ ବଢ଼ିଥାଏ। ରବିବାର ରାତିରେ ଏକ ଗ୍ଲାସ୍ କ୍ଷୀର ଆପଣ ରଖିଦେବେ ଓ ତା ପରଦିନ ଅର୍ଥାତ୍ ସୋମବାର ଦିନ ସକାଳେ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିସାରିବା ପରେ ସେହି କ୍ଷୀରକୁ ନେଇ ବରଗଛ ମୂଳରେ ଢାଳି ଦିଅନ୍ତୁ। ଏହି ଉପାୟକୁ ଆପଣ ଲଗାତାର 11 ରବିବାର ପର୍ଯ୍ୟନ୍ତ କରାନ୍ତୁ, ଅର୍ଥାତ୍ ପ୍ରଥମ ରବିବାର, ଦ୍ୱିତୀୟ ରବିବାର, ଏମିତି କରି କରି 11ଟି ରବିବାର ପର୍ଯ୍ୟନ୍ତ କରନ୍ତୁ। ଏହି ବ୍ରତ ଆପଣଙ୍କର ଭାଙ୍ଗିବ ଯେମିତି ଉଚିତ ନୁହେଁ। ଏପରି।
କରିବା ଦ୍ୱାରା ଘରେ ଆର୍ଥିକ ପୀଡ଼ା ଦୂର ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ କିଛି ମହିଳାମାନଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହେଁ। ଶାସ୍ତ୍ରରେ କିଛି ଏପରି ମହିଳାଙ୍କ ବିଷୟରେ କୁହାଯାଇଅଛି କି ଯେଉଁମାନେ କି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ, ନହେଲେ ଭୟଙ୍କର ପାପ ଲାଗିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ସୂର୍ଯ୍ୟଦେବଙ୍କୁ କେଉଁ କେଉଁ ନାରୀମାନେ ଜଳ ଚଢ଼ାଇବା ଉଚିତ ନୁହେଁ। ନମ୍ବର 1, ସବୁଠାରୁ ଅଧିକା ଯେଉଁ ମହିଳାମାନେ ପ୍ରଶ୍ନ କରନ୍ତି କି ଋତୁସ୍ରାବ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରାଯାଇପାରିବ କି ନାହିଁ, ତେବେ ଆସନ୍ତୁ ଏହି ବିଷୟରେ ଜାଣିନେବା। ବନ୍ଧୁଗଣ, ମାସିକ ଧର୍ମ ସମୟରେ ମହିଳାମାନେ ଅପବିତ୍ର ହୋଇଯାଇଥାନ୍ତି। ଏଥିପାଇଁ ମାସିକ ଧର୍ମ ସମୟରେ କିଛି ବି କାର୍ଯ୍ୟ କରିବା ଉଚିତ ନୁହେଁ, ଯେମିତିକି ଆଚାରକୁ ହାତ ମାରନ୍ତି ନାହିଁ, ନହେଲେ ଆଚାର ଖରାପ ହୋଇଯାଇଥାଏ ଏବଂ ମନ୍ଦିର ବି ଯିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ନଜର ବି ଲାଗିଯାଇପାରେ ଏବଂ ଗଛରେ ମଧ୍ୟ ପାଣି ଦେବା ବି ଉଚିତ ନୁହେଁ। ଏପରି କରିବା ଦ୍ୱାରା ଗଛ ଶୁଖିଯାଇଥାଏ ଏବଂ କୌଣସି ବି ଧାର୍ମିକ କାର୍ଯ୍ୟ ବି କରିବା ଉଚିତ ନୁହେଁ। ଏଥିପାଇଁ ଆପଣଙ୍କୁ ମାସିକ ଧର୍ମ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ ନୁହେଁ। ମାସିକ ଧର୍ମର ଚତୁର୍ଥ ଦିନ କିମ୍ବା ପଞ୍ଚମ ଦିନ ପରେ ଆପଣ ସ୍ନାନ କରିସାରିବା ପରେ କୌଣସି ବି ଧାର୍ମିକ କାର୍ଯ୍ୟ କରିପାରିବେ। ନମ୍ବର 2, ବିବାହିତ ମହିଳା। ଆଜ୍ଞା ହଁ ବନ୍ଧୁଗଣ, ଏପରି ସଧବା ମହିଳା ଯେଉଁମାନେ ହିନ୍ଦୁ ରୀତିନୀତି ଅନୁସାରେ ସାତ ଭେରା ନ ନେଇ ବିବାହ କରିଥାନ୍ତି, ମାନେ କି କୋର୍ଟ ମ୍ୟାରେଜ୍ ପରି, ତେବେ ଆପଣ ଏହି ଅବସ୍ଥାରେ ସୂର୍ଯ୍ୟଦେବଙ୍କୁ ଆରାଧନା କରିପାରିବେ ନାହିଁ। ଏହାଠାରୁ ଆପଣ ଦୂରରେ ହିଁ ରୁହନ୍ତୁ। ସାତ ଭେରା ନ ନେଇଥିବା ମହିଳାମାନେ କୌଣସି ବି ପୂଜା କରିବା କଥା ନୁହେଁ। ଶାସ୍ତ୍ରରେ ମନା ଅଛି, ଯଦି ଆପଣ ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ଯଦି ଆପଣ ବିବାହ କରିନାହାନ୍ତି, ତେବେ ଆପଣ ପୂଜା କରିବା ପାଇଁ ବି ସକ୍ଷମ ନୁହନ୍ତି ଓ ଯଦି ଆପଣ ଏମିତି କରନ୍ତି, ତେବେ ସୂର୍ଯ୍ୟଦେବ ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ବନ୍ଧୁଗଣ, କୁଆଁରୀ କନ୍ୟାମାନେ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବେ, ଜଳ ଅର୍ପଣ କରିପାରିବେ, କିନ୍ତୁ ଆମେ ଏହି ଭିଡ଼ିଓରେ ଏଠାରେ କଥା ହେଉଛୁ ବିବାହିତା ମହିଳାମାନଙ୍କ ଉପରେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲେ ଏବେ ଆମେ, ଜୟ ଜଗନ୍ନାଥ।